ପାଣ୍ଡବ ବଖରା ଆସି ପହଞ୍ଚିଗଲେଣି। ତ ଆଜି ଆମ ଗାଁରୁ ମାନେ ବାହାରିଛନ୍ତି ପିଲାମାନେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଦେଖିପାରୁଥିବେ, ଆଜି ଆସିକି ଆମେ ପହଞ୍ଚିଗଲେଣି। ଏ ଜାଗାଟା ନା କ'ଣଟି? ପାଣ୍ଡବ ବଖରା ଆସି ପହଞ୍ଚିଗଲେଣି। ତ ଆଜି ଆମ ଗାଁରୁ ମାନେ ବାହାରିଛନ୍ତି ପିଲାମାନେ। ଗାଁରୁ ପିଲାମାନେ କହିଲେ ଯେ ମୋତେ ଆଜି ଯିବା କ'ଣ ପାଣ୍ଡବ ବଖରା ବୁଲିବା ପାଇଁ। ମୁଁ କହିଲି, ହଉ ତାହେଲେ ଚାଲ ଯିବା, କେମିତି କ'ଣ ପ୍ଲେସ୍ଟା ଦେଖିବା। ତ ଆମ ଗାଁର ସବୁ ପିଲାମାନେ ଅଛନ୍ତି ପଛରେ, ତ ଦେଖିପାରୁଥିବେ। ତ ଜାଗାଟା ତ ଆମେ ଦେଖିବା। ମୁଁ ତ ଦୂରରୁ ଯାହା ଅନୁମାନ କରୁଛି, ବହୁତ ବଢ଼ିଆ ଜାଗାଟା ହେଇଛି। ତ ଆମେ ଆସି କାଜୁ ଫିଲ୍ଡ ଭିତରେ ପଶିଗଲେଣି। କାଜୁ ଫିଲ୍ଡ ଭିତରେ ଆଗକୁ ଯିବା, ପାଣ୍ଡବ ବଖରା ଦେଖିବା। ତ ସେଠି ଗୁମ୍ଫା ଗୁଡ଼ା କ'ଣ ଅଛି, ଛୋଟ ଛୋଟ ଗୁମ୍ଫା। ତ ଆଗକୁ ଗଲେ, ଆମେ ତ ଏ ଜାଗା ବିଷୟରେ କିଛି ଜାଣିନେ, ତ ଆଗକୁ ଗଲା ପରେ ଆମେ ଜାଗାର ଡିଟେଲ୍ସଟା ପାଇବା। ତ ଚାଲନ୍ତୁ ଯିବା। ପାଖାପାଖି 7-8 କିଲୋମିଟର ଉପରେ ମୁଣ୍ଡିଆ ଚାଲିବାକୁ ପଡ଼ିବ। ତ ଆଜି ବହୁତ କଷ୍ଟ କରିବାକୁ ପଡ଼ିବ ଏ ବ୍ଲକରେ। ତ ଚାଲନ୍ତୁ ଆଗକୁ ଯିବା।
ମାନେ 12 ବର୍ଷ ଯାଇଥିଲେ ଅଜ୍ଞାତବାସ କିଏ ପାଣ୍ଡବ ମାନେ। ସେଇଥିରୁ ଏଇଠି ସେ ଆସିକି ରହିଥିଲେ। ତାଙ୍କ କୁଟୀର ମୂଷା ପରିକା ଗାତ କରିକି ଥିଲେ ଏଥିରେ।
ଆରେ, କ'ଣ କାଜୁ ଫିଲ୍ଡ ଦେଖେଇ ଆଣିଛ ନା କ'ଣ? ପାଣ୍ଡବ ବଖରା ଦେଖ ନା କାଜୁ ଫିଲ୍ଡ ଦେଖେଇବ? ଆରେ ପାଇଲା ନା, ଆରମ୍ଭ ହେଲା, ଏଇଠୁ ଷ୍ଟାର୍ଟିଂ ହେଲା। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଠୁ ମାନେ ମୁଣ୍ଡିଆଟା ଆରମ୍ଭ ହେଉଛି। ତ ପଥର ଗୁଡ଼ା ମୁଁ ଦେଖେଇଦେଲି ଟିକେ, ପଥର ଗୁଡ଼ା କେମିତି, ମାନେ ପୁରା ପଥର ଗେଟି ରୋଡ଼। ଆଉ ଏଠି ଆରାମସେ ହିଁ ଯିବାକୁ ପଡ଼ିବ। ଏଠି କହୁଛନ୍ତି ସାଙ୍ଗମାନେ ଯେ ଏଇଟା କୁଆଡ଼େ ଖଡ଼ି ପଥର। ତ ଆଗକୁ ଚାଲନ୍ତୁ ଯିବା, ପାଣ୍ଡବ ବଖରା ତ ଦେଖିବା। ଆଉ ଯୋଉ କଥା କହୁଥିଲି, 7-8 କିଲୋମିଟର ଏଠି ଚାଲିକି ଯିବା। ପୁଣି ଖାଲି ହେଇଗଲେଣି ମଣିଷ ଚଢ଼ି। ଆଗକୁ ଚାଲନ୍ତୁ। ଆରେ, କ'ଣ ଆଜି ଚଢ଼ି ଚଢ଼ି ହାଲିଆ କରିବା ଜଣା ପଡ଼ିଲାଣି। ଷ୍ଟାର୍ଟିଂରୁ ତ ଆରମ୍ଭ ହେଇଗଲାଣି। ଓ, ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ये देखो, ପାଞ୍ଚଟା ଗୁମ୍ଫା।
ଧଣ୍ଡିଆ ନେଇକି ତ
ଏ କଣ ତ ନା ଲେଖା
ଦେଖିଆ ନା।
ଓହୋ, କି ହାଲିଆ! Nice place.
ଏ ରହ, ଯିବ ତ, ଏ ରହ। ଆରେ, କେମିତି ଲାଗୁଛି ତମକୁ ସବୁ? ମସ୍ତ ଲାଗୁଛି। ଆଜି ଉଠିକି ଆଇଲେ ମଜା ଲାଗୁଥିବ ଭଲ।
କେତେ ବାଟ ଚାଲିକି ଆସିବେ ତାହେଲେ? ପାଖାପାଖି 5 ମିଟର, 1.5 କିଲୋମିଟର ପାଖାପାଖି।
ସେମାନେ ଗାଡ଼ି ଯୋଉଠି ଥୋଇଲେ, ପାଖାପାଖି ଆମେ ଏଠି 1 କିଲୋମିଟର ପାଖାପାଖି ଚାଲିକି ପଳେଇ ଆସିଲୁଣି। ତ ଦେଖିପାରୁଥିବେ, ଆଗକୁ ଯିବା, ଏଠି ଟିକେ ରେଷ୍ଟ ନେବା। ଚାଲ, ଗୁମ୍ଫାଟା ଟିକେ ଦେଖିଦେବା, ତାପରେ ଉପରକୁ ଯିବା।
ଏଇଟା ଆମର ଗୋଟେ ଥିଲା। ସେଠି ଥିଲାବେଳେ ଏଇଟା ଆମ ହାତୀ ଘୋଡ଼ା ମାନେ ରଖିଥିଲେ।
ଚନ୍ଦନ, କ'ଣ କହୁଛୁ?
ନାଇଁ, ମୁଁ କିଛି କହିନି।
କହିଲୁ କଣ ଘୋଡ଼ା ଶାଳ ଥିଲା, ଘୋଡ଼ା ଏଠି ରହିପାରିବ?
ସିଏ ଯଦି ଜନ୍ମ ହେଇନାହିଁ ରାବଣ।
ଧରିକି ଯିବାକୁ ପଡୁଛି ବା।
ଆରେ, ଏରାକ ଢାଉ ରଙ୍ଗ ପଥର ବି କେତେ।
ସବୁ ପଥର ଅଛି। ଘରକୁ ନବୁ, ନବୁ ଘରକୁ।
ଢାଉ ରଙ୍ଗ ପଥରରେ ଏରା ଯୋଉ ଆଗରୁ ଧଳା ଧୋତି, ତାକୁ ରଙ୍ଗ ଦଉଥିଲେ ଏଥିରେ। ସେତେବେଳେ ଲୋକମାନେ ଆଉ କଣ ରଙ୍ଗ ଥିଲା?
ନାଇଁ, ଢାଉରଙ୍ଗ ପଥର ରେକର୍ଡିଂ କଲନି।
କାଇଁ ଢାଉରଙ୍ଗ ପଥର କୋଉଟା କହ?
ସେତେବେଳେ ଧଳା ଧୋତିରେ ରଙ୍ଗ ଦଉଥିଲେ ଏଗୁରାକୁ ଚୂର୍ଣ୍ଣ କରିକି।
ଓହୋ, ଧଳା ଧୋତିରେ। ଯାଉ, ପାଣ୍ଡବମାନେ ବି ଏଇଗୁରାକ ନେଇକି ଧଳା ଧୋତିରେ ଦଉଥିବେ।
ଧୋତିରେ କଲର କରୁଥିଲେ।
କଲର କରୁଥିଲେ। ହଉ, ଠିକ ଅଛି।
ଢାଉରଙ୍ଗ ପଥର, ଲାଲ କଲର।
ତ ଇଏ ଦେଖୁଥିବେ, ଏଟା କ'ଣ ଢାଉରଙ୍ଗ ପଥର ନା? ପାଣ୍ଡବମାନେ ଏଇ ପଥର ନେଇକି ତାଙ୍କ ଧୋତିରେ କଲର ଦଉଥିଲେ ସେତେବେଳେ। ତ କଲର ସୁବିଧା ନଥିଲା ନା, ଏତେ ଡିଜାଇନ ଫିଜାଇନ ନଥିଲା।
ସେକେଣ୍ଡ ଗୁମ୍ଫା।
ସେକେଣ୍ଡ ଗୁମ୍ଫାଟା। ତ ସାଙ୍ଗମାନେ, ପ୍ରଥମ ଗୁମ୍ଫା ତ ତଳେ ଦେଖିଲେ, ବର୍ତ୍ତମାନ ସେକେଣ୍ଡ ଗୁମ୍ଫା ଅଛି, ଚାଲନ୍ତୁ ଦେଖିବା।
ଏରା ନୁହଁ, ଗୁମ୍ଫା ତ ଆଗରେ ଅଛି, ତାଙ୍କର ଦୁଆର ମୁଣ୍ଡ ହେଇଥିବ, ସବୁ ହେଇଛି, ମୂଷା ଗାତ ହେଇଛି।
ଚପଲ ଖୋଲିକି ନା।
ଏଇରେ ଖୋଦେଇ ଅତି ସୁନ୍ଦର, ସେଇଟା ରେକର୍ଡିଂ କରିବା କଥା। ଚାଲୁନ ଭିତରକୁ ଯିବା, ଫଟୋ। ଓ ଆରେ, ଏରା ଓ ଆଗରୁ ଲେଖା ଥିଲା ନା ଏରା ଏମିତି ଲେଖା ହେଇଛି ଏବେ? ମୁଁ ବେକ ଯାଉଛି।
ପାଣ୍ଡବମାନଙ୍କୁ ମହଲ ମିଳିଲାନି, ଗୁମ୍ଫାରେ ଆସିକି ରହୁଥିଲେ।
ଆହା, ତମେ ବୁଝିପାରିଲନି ବୋଧେ। ସେ କଣ ପାଇଁ ଆସିଥିଲେ? ଅଜ୍ଞାତବାସ କଣ ପାଇଁ ଆସିଥିଲେ ସେମାନେ?
ଏଇଟା ସୁଟିଂ କରିଦିଏ। ଇଏ କିଏ କିରେ? ସାଇ ବାବା।
ନା ନା, ସାଇ ବାବା କଣ?
ହଉ, ସେ ଭାଇଙ୍କୁ ପଚାରିବା। ମଦ ଆମିଷ ଏଠି, ମଦକୁ ଆମିଷ ମନା ଏଠି, ଯେହେତୁ ଗୋଟେ ଭଗବାନଙ୍କ ପ୍ଲେସ୍ ଏଇଟା। ତ ଏଠିକି ରୂପ ଲିଖିତ ଲିଖନ ଉପରେ କିଛି
ଏଠି ଭାଇ ପାଣି ମିଳିଲାନି, ବୋତଲ ଆଣିକି ଆସିବ, ନହେଲେ ହଇରାଣ ହବ।
ତ ସାଙ୍ଗମାନେ ଆମର ଆଜି ଫଟୋ ଉଠିବାରେ ବ୍ୟସ୍ତ ରହିଲାଣି।
ଏ ଧରିଲେ ହବ?
ହଁ, ଧରିଲେ ଏଇଠି, ଏଇଠି ଧରିଲେ, ଏଇଠି ଧର। ଭଲ କି ଦେଖିକି। କଣ ରୋଷେଇ ଘର ଏଇଟା?
ତୁମେ କହିଚାଲ। ଦେଖନ୍ତୁ ପାଣ୍ଡବମାନଙ୍କର ରୋଷେଇ ଘର।
କେମିତି କ'ଣ ଅଛି ଭାଇ ଏଇଟା? ମାନେ ଯୋଉ ଅଛି, ଯୋଉ ପାହାଡ଼ଟା ଅଛି, ଏଇଟା କେମିତି କ'ଣ, ତା ବିଷୟରେ ଟିକେ କୁହନ୍ତୁ। ପାଣ୍ଡବମାନେ ଏଠି ଆସି ରହୁଥିଲେ? ଟିକେ ଲାଉଡ୍ ରେ କୁହନ୍ତୁ।
ବନବାସ କରିଥିଲେ, ରହିଛି ଆଉ।
ବନବାସର ଘରେ ରହୁଥିଲେ। ଆଉ ଏଇଟା ଯୋଉ ଦେଖିଲେ ଆମେ, ଏଇଟା କ'ଣ ରୋଷେଇ ଘର?
ରୋଷେଇ ଘର ପରା।
ଆଉ ଯୋଉ ଉପରେ ସେଠି ଜଣେ ମୂର୍ତ୍ତି ବସିଛନ୍ତି, ସେଟା କାହାର?
ସାଇ ବାବା ଆଗରୁ, ପୁରା ଆଗରୁ ଅଛନ୍ତି ସାଇ ବାବା।
ସାଇ ବାବା ପୁରା ଆଗରୁ ଅଛନ୍ତି।
ଆଗରୁ ଅଛନ୍ତି, ପାଣ୍ଡବମାନେ ଆସୁଥିଲେ, ସେ ଆଗରୁ ଥିଲେ ଆଉ।
ଭାଇ, ଆପଣଙ୍କ ନାଁ କ'ଣ? ଗାଁ ପାତପୁର। ଏଇଠି ପାଖରେ ରହୁଛନ୍ତି, ମାନେ ଟିକେ ବୁଲାବୁଲି କରି ଅଛନ୍ତି?
ବୁଲଉଛି, ଲୋକକୁ ବୁଲଉଛି ଆଉ।
ଓ, ଲୋକଙ୍କୁ ବୁଲାଉଛନ୍ତି ଆପଣମାନେ। ତ ହଁ, ଲୋକମାନଙ୍କୁ ଯେଉଁମାନେ ଜାଣିଛନ୍ତି ତାଙ୍କେ କହୁଛୁ।
ଗାଇଡ଼ କରୁଛୁ।
ତ ସାଙ୍ଗମାନେ ଦେଖିଲେ ତ ଭାଇଙ୍କଠୁ ଆମେ କିଛି ଏମିତିଆ ପ୍ରତିକ୍ରିୟା ରଖିଥିଲେ। ଭାଇ ତ କହିଲେ ସେପଟେ ସାଇ ବାବା ବି ବସିଥିଲେ, ଆମେ ଉପରେ ଯେଉଁ ଦେଖିଲେ। ତ ଏଇଟା ସେକେଣ୍ଡ ବଖରା ବୋଧେ?
ଫାଷ୍ଟ।
ଏଇଟା ଫାଷ୍ଟ, ଆଉ ତଳେ ଗୋଟେ?
ଏଇଟା ଫାଷ୍ଟ, ଏଇଟା।
ତ ଏଇଟା ସେକେଣ୍ଡ ବଖରା।
ଏକର ଆଉ ଗୋଟେ ଅଛି ଆଉ।
ଆଗକୁ ଆହୁରି ଅଛି।
ସେ ସାତ ବଖରା ମାମୁଁ ଘର ଯାଏ, ସାତ ବଖରା ମାମୁଁ ଘର ଯାଏ।
ଘର ତ ଭାଇଙ୍କଠୁ ଶୁଣିଲେ, ପୁଣି ଆଗକୁ ଯିବା। ପ୍ରଥମେ ସେକେଣ୍ଡ ବଖରାରୁ ପୁଣି ଥାର୍ଡ ବଖରାକୁ ଯିବା। ତ ଚାଲ।
ଏକରେ ପାଇଁ ପାଣି ଅଛି, ଏକରେ, ଏକର ଗୁମ୍ଫା।
ପାଣି?
ପାଣି ଅଛି ଏକରେ, ଏକରେ।
ପାଣି ଅଛି ନା ପ୍ରଥମ ଗୁମ୍ଫାରେ? ଓହୋ ହୋ, ହଉ, ଠିକ ଅଛି। ତ ଚାଲନ୍ତୁ ଯିବା ଆଗକୁ।
ପାଣି।
ତ ସାଙ୍ଗମାନେ, ଭାଇ ଯୋଉ କଥା କହୁଥିଲେ ଏଇନେ, ଏଇ ଗୁମ୍ଫାରେ ମାନେ ଏତେ ଉପରେ ତଥାପି ପାଣି ଅଛି। ପାଣିଟା କେମିତି ଆଉଛି ଉପରୁ ଦେଖିଲେ?
ପାଣିଟା ପୁରା ଥଣ୍ଡା।
ପାଣିଟା ଥଣ୍ଡା ଅଛି ନା?
ପାଣିଟା ପୁରା ବରଫ ଭଳିଆ ଥଣ୍ଡା। ତାପରେ ଇଆଡୁ ଆସୁଛି, ଆମର ଯେମିତି ଝରଣା ଆସେ, ଆସ୍ତେ ଆସ୍ତେ ପାଣିଟା ଆସୁଛି ନା, ସିଆଡୁ ଦେଖନ୍ତୁ, ପୁରା ପାଣି ସିଆଡୁ ଭିତରୁ ଆସୁଛି।
ମାଛ ଅଛି ବୋଧେ ଭିତରେ?
ଭିତରେ ପୁରା ଅନ୍ଧାର ଅଛି, ଅଳ୍ପ ଝାପ୍ସା ଜଷ୍ଟ ଦେଖାଯାଉଛି ଖାଲି ନା।
ବହୁତ ବଢିଆ ପ୍ଲେସଟା।
ପାଣି ସିଆଡୁ ଭିତରୁ ଆସୁଛି, ପୁରା ହି ଭିତରୁ।
ହଁ, ପାଣ୍ଡବମାନେ ଏଇଠୁ। ତ ସାଙ୍ଗମାନେ, ଆମେ ଦେଖିଲେ ଏଇ ଜାଗାରେ ବହୁତ ପାଣି ଏଠି ଆସୁଛି। ତ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ କରୁଥିଲେ ଏଇ ସମୟରେ, ତ ଏଇଠୁ ହିଁ ନେଇକି ସେମାନେ ରୋଷେଇ କରୁଥିଲେ ବା ପିଉଥିଲେ, ସବୁ ଜିନିଷ ଏଇ ପାଣିରେ ହିଁ କରୁଥିଲେ। ତ ମୁଣ୍ଡିଆ ଉପରେ ଯାହା ହଉ, ଆଜିକାଲି ତ ମୁଣ୍ଡିଆ ଉପରେ ପାଣି କେଉଁଠି ଦେଖିବାକୁ ପାଇବେନି। ତ କିଛି ଗୋଟେ ସେ ପାଣ୍ଡବମାନଙ୍କର ମହିମା ଥିଲା, ସେଥିପାଇଁ ଏ ଜାଗାରେ ପାଣି ବହୁଛି। ତ ଆଜି ବି ପାଣି ବହୁଥିବ। ତ ଜୀବନ ଯାକ ପାଇଁ ଏଇଠି ଏମିତି ହିଁ ପାଣି ଆସୁଥିବ। ଯଦି ବି ଏ ଜାଗାକୁ ଆସୁଛନ୍ତି, ଏଇଠୁ ବି ପାଣି ପିଇବାକୁ ନିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ସେକେଣ୍ଡ ବଖରା ସରିଲା, ଥାର୍ଡ଼ ବଖରା ଯିବା। ତ let's go. ହଁ, ପୁରା ଧାଡ଼ି ବାନ୍ଧିକି ଚାଲ ଆଉ ନା ରେ। ହଉ ହଉ ହଉ, ଚାଲ ଚାଲ ଚାଲ। ଆଜି ପୁରା ତ ଉଠି ଉଠି ଆଣ୍ଠୁ ବଥାଇବ ଆଉ।
ଆରେ, କ'ଣ ଲେସିଣି ପଡ଼ିଛି ଗୋଟେ? ହଁ, ହଉ। ତ ସାଙ୍ଗମାନେ, ଆଗକୁ ଆଉ ରାସ୍ତା ନାହିଁ। ଯାହା ହଉ, ଗ୍ରାମବାସୀମାନେ ଏଠି ଗୋଟେ ଲେସିଣିର ସୁବିଧା କରିଛନ୍ତି। ତ ଦେଖିପାରୁଥିବେ ମୋର ବନ୍ଧୁମାନେ କେମିତି ଉପରକୁ ଚଢ଼ିକି ଯାଉଛନ୍ତି।
ଆସନ୍ତୁ ଯିବା।
ହଁ, ଚାଲ ଚାଲ। ଆରେ, ଚପଲ କିଏ ଛାଡ଼ିଗଲ? ଖାଲି ଗୋଟରେ କେହି ଯାଆନି। ଯାହା ହଉ, ପ୍ରଥମେ ମୁଁ ଗ୍ରାମବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଗୋଟେ ସିଡ଼ିଟେ କରିଛନ୍ତି ଏଠି ଉପରକୁ ଯିବା ପାଇଁ। ସେମାନେ ବହୁତ କଷ୍ଟ ହେଲାଣି ଜାଗାକୁ ଆସିବାକୁ। ଭଲ ଜିନିଷ ତ ଦେଖିବାକୁ ଗଲେ ନିହାତି କଷ୍ଟ ସାମ୍ନା କରିବାକୁ ପଡ଼ିବ ଆଉ।
ଉପରେ ଭାଇ
ଆରେ, କାଲି ଲେଖୁଛନ୍ତି କ'ଣ ସତ ହଉଛି ନା ମିଛ ଖାଲି ଲେଖୁଛନ୍ତି ମ?
ମିଛ।
ଲେଖି ପକାଉଛି।
ଭାଇ ଜଣେ କହିଲେ ତ, କହିଲେ ମୋ ନାଁଟା ଟିକେ ଲେଖିଦିଅ, ମୁଁ ସେଥିପାଇଁ ଲେଖିଦଉଛି।
ହଉ, ଲେଖି ପକା, ସମସ୍ତଙ୍କ ନାଁ ଲେଖ।
କି କଷ୍ଟ, ଚାଲିକି ଆସିକି ବହୁତ କଷ୍ଟ ପ୍ଲସ୍ ରାନୀ।
ଚନ୍ଦନ ମାରେ।
ଏଟା ଚାଲିଛି ବୋଧେ।
ସାଙ୍ଗମାନେ, ଦେଖୁଥିବେ ମାନେ କେତେ କଷ୍ଟ ହେଲାଣି ଜାଗାରେ ପହଞ୍ଚିବା ପାଇଁ। ତ ଏମିତି ହିଁ ରୋଡ଼ଟା ପାଇବେ ଯଦି ଏଠିକି ଆସୁଛନ୍ତି, ତାହେଲେ ବୋଧେ ହିମାଳୟ ପାହାଚ ଚଲିଲା ଭଳିଆ ମୋତେ ଲାଗିଲାଣି। ବୁଝିଲୁ ଚନ୍ଦନ?
କପିଳାସରେ ତ ହେଲେ ପାହାଚ।
ଇଏ କିଛି ନାହିଁ।
ଏଠି ଖାଲି ପଥର।
ଦେଖିକି ଆସିବେ, ନହେଲେ ନାହିଁ ସିଧା 100 ଫୁଟ ଘାଇ ତଳେ। ହଉ, ବେଶୀ ଫୁଟ। ବନ୍ଧୁମାନେ, ଦେଖିପାରୁଥିବେ, ଆଜି ପୁରା ଆମେ ଆସିକି ପାଣ୍ଡବ ବଖରା ପୁରା ଟପ୍ ଉପରେ ପହଞ୍ଚିଗଲେଣି ପୁରା, ମାନେ ଆଉ ଉପରକୁ ମୁଣ୍ଡିଆ ନାହିଁ। ତ ଏଇଠୁ ଯାହା ସମତଳ ରାସ୍ତା ଅଛି ଆଗକୁ, ଆଗକୁ ଖାଲି ସମତଳ ରାସ୍ତା ଯାହା ବୁଲିବା ପାଇଁ। ଆଉ ପାଖାପାଖି ଯଦି ଆସୁଛନ୍ତି ତାହେଲେ ସେଇଠୁ ପାଖାପାଖି ଯାହାହେଲେ ବି 4 କିଲୋମିଟର ପାଖାପାଖି ହେଇଯିବ ଉପରକୁ। ତାହେଲେ ରାସ୍ତାରେ ବି ଏଠି କିଛି ସୁବିଧା ନାହିଁ, ଯାହା ହଉ ଯେମିତି ପଥର ପଥର ଚଢ଼ିକି ଆସିବା କଥା ଆସିବ। ତଳେ କିଛି ବାଟ ପାହାଚ ଅଛି ଆଉ କିଛି ବାଟ ପଥରରେ ବି ଆସିପାରିବେ। ତ ମୁଁ ଆପଣଙ୍କୁ ଟୋଟାଲ୍ ମୁଣ୍ଡିଆର ଭିଉଟା ଦେଖେଇଦେବି। ତ ଭିଉଟା ଦେଖନ୍ତୁ ଆଉ ଏ ଜାଗାକୁ ନିଶ୍ଚୟ ଆସନ୍ତୁ। କିଛି ନାହିଁ ଏଠି। ଦେଖୁଥିଲେ, ଆଜି ଆମେ ଆସିକି ପୁରା ଟପ୍ରେ ପହଞ୍ଚିଗଲେଣି। ତ ଏତେ ଟପ୍ରେ ଆମେ ପହଞ୍ଚିଛନ୍ତି, ଘର ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଘରଟା ଟିକେ ଦେଖିଦେ। ମାନେ ଏତେ ଛୋଟ ଛୋଟ ଦେଖାଯାଉଛି ଘରେ। ମିନିମମ୍ ମ୍ୟାକ୍ସିମମ୍ କେତେ ଫୁଟ ହାଇଟ୍ ଅଛି? ଯାହାହେଲେ ହବ, ଯାହାହେଲେ 2000 ଫୁଟ ଖଣ୍ଡେ ହବ, ହବନି ଆଉ କେତେ? ଯାହାହେଲେ 2000 ଫୁଟ, ମ୍ୟାକ୍ସିମମ୍ 2000 ଫୁଟ ପାଖାପାଖି ହାଇଟ୍ ହେଇଗଲାଣି। ତ ଆମେ ତ ପାଖାପାଖି ପହଞ୍ଚିଗଲେଣି ଟପ୍ରେ। ଏବେ ତଳକୁ ଓହ୍ଲେଇବା। ଆଉ ତଳେ ବି ଦୁଇ ତିନିଟା ମନ୍ଦିର ଆମେ ବାଛି ସାରିଲେଣି। ଉପରକୁ ତ ଦେଖାଯାଉଛି ସେ ମନ୍ଦିରଟା। ତ ଉପରୁ ଯାହା ଆମେ ଅନୁମାନ କଲେ ଯେ ବହୁତ ବଢ଼ିଆ ଜାଗାଟା ହେବ। ତ ଏବେ ଆମେ ତଳକୁ ଯିବା, ସେ ମନ୍ଦିରର ଟୋଟାଲ ଭିଡ଼ିଓଟା ଆମେ ଏଇ ବ୍ଲଗ୍ରେ ଆଜି ପକେଇବା। ତ ଚାଲନ୍ତୁ।
ଇଏ ହେଉଛି ଗୋଟେ ବଢ଼ିଆ ଗୁମ୍ଫାଟେ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ମୋଷ୍ଟ ବ୍ୟୁଟିଫୁଲ୍, ବଢ଼ିଆ ଗୁମ୍ଫା। ତ ଏଇପଟେ ଆମେ ତଳକୁ ଓହ୍ଲେଇକି ପଳେଇବା ଆଜି। ତ ସାଙ୍ଗମାନେ ମୋର ବି ଓହ୍ଲେଇ ସାରିଲେଣି ତଳକୁ ସବୁ, ଛୋଟ ଭାଇମାନେ। ତ ମୁଁ ବି ଏଇପଟେ ତଳକୁ ଓହ୍ଲେଇବି। ତ ତଳକୁ ଚାଲନ୍ତୁ, ତଳେ କିଛି ଦେଖିବା କ'ଣ ଅଛି ତଳେ। ସାଙ୍ଗମାନେ, ବହୁତ ଡେଞ୍ଜରିୟସ୍ ରୋଡ଼। ଯଦି ବି ଜାଗାକୁ ଆସୁଛନ୍ତି, ତାହେଲେ ଗାଡ଼ି ତ ତଳେ, ଆଉ ଏମିତି ହିଁ ଆପଣ କଷ୍ଟ କରି ଉପରକୁ ଆସିବେ ଆଉ ଏମିତି ହିଁ ଓହ୍ଲେଇବେ। ତ ଦେଖିପାରୁଥିବେ କୋଉ ଭଳିଆ ଖୋଲ ହେଇଛି, ଲୋକମାନେ ଯାଇ ଯାଇ ପୁରା ଖୋଲ ହେଇଗଲାଣି ପଥରରେ।
ଇଆଡ଼େ ବହୁତ ବାଟ।
ତ ଭାଇମାନେ ବସିକି ପୁରା ଫଟୋ ଫଟୋ ଉଠେଇ ପୁରା ଏନ୍ଜୟ କରିସାରିଲେଣି। କ'ଣ ତଳକୁ ଯିବା ନା ଏମିତି ବୁଲୁଥିବା?
ଇଏ ଆମ ପାଣ୍ଡବ ପାଖର ସୁଡ଼ଙ୍ଗ, ଏଇପଟେ ଆସୁଥିଲେ।
ଆରେ, ପାଣ୍ଡବ ରଥ ସରସରା ଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ ଅଛି ଆହୁରି। ଏଇ ଗୁମ୍ଫାଟା ମାନେ ଲମ୍ବିଛି ପୁରା, ମ୍ୟାକ୍ସିମମ୍ ବୋଧେ ଭିତରୁ ଭିତରୁ ସେମିତି ଯାଇଛି, ଆମେ ତ ଅନୁମାନ କରି କହିପାରିବୁନି। ତ ଦେଖିପାରୁଥିବେ ଗୁମ୍ଫାଟା ଭିତରେ କେମିତିଆ। ଏଠି ଗୋଟେ ଗୁମ୍ଫା ଅଛି, ଏପଟେ ଗୋଟେ ଗୁମ୍ଫା ଅଛି, ଦେଖନ୍ତୁ। ତ ଦର୍ଶକ ମାନେ ଦେଖିପାରୁଥିବେ, ମୋ ପଛରେ ଗୁମ୍ଫାଟା ଅଛି। ମାନେ ଏଇଠି ପାଣ୍ଡବମାନେ ଏଇଠି ଗୋଟେ ଛୋଟ ଦ୍ୱାର କରିଥିଲେ। ଏଇପଟେ ସେମାନେ ଭିତରକୁ ଯାଆନ୍ତି ଆଉ ଭିତରେ ମାନେ ଛପିକି ରହନ୍ତି, ଲୁଚିକି ବା ଛପିକି ଆପଣ ଯାହା କୁହନ୍ତି ରହନ୍ତି। ତାପରେ ସୁଡ଼ଙ୍ଗଟା ବହୁତ ଛୋଟ ହେଇଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କେମିତି କ'ଣ ସେ ଭିତରକୁ ଯାଉଥିଲେ। ତ ଆମେ ତ ସେ ମହିମା ବିଷୟରେ ଜାଣିପାରିବାନି। ତ ଆମେ ଯେତିକି ଆପଣଙ୍କୁ ଭିଡ଼ିଓରେ ଦେଖେଇଛୁ, ଇଏ ହେଉଛି ସେଇ ଜାଗା ପାଣ୍ଡବ ବଖରା। ପାଣ୍ଡବମାନେ ଏଇପଟେ ଲୁଚିକି ଯିବା ଆସିବା କରୁଥିଲେ। ତ ଆଗକୁ ଯିବା। ଆଗରେ ଆମେ ଦେଖୁଥିଲେ ଗୋଟେ ପାଣ୍ଡବର କ'ଣ ମାନେ ଯୋଉଠି ଘୋଟିକି ଖାଆନ୍ତି, ତ ସେଇ ଜାଗାଟା ଆଗରେ ମୁଁ ଦେଖିଲି। ତ ଚାଲନ୍ତୁ ଦେଖିବା ସେ ଜାଗାଟା। କିନ୍ତୁ ଦେଖିଦେ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇଦେ। ଏପଟେ ତ ସବୁ ଅଛି ଏଇଠି। ଆଉ ଏଇଠି ରୋଷେଇବାସ କରିବି ଖାଉଥିଲେ। ଆଉ ଏଇଟା ହେଉଛି ତାଙ୍କ ରୋଷେଇ ଶାଳ ଏଇଟା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠିକିନା ବିରିଟା ବାଟିକି ଏଇଠି ଖାଉଥିଲେ। ଯେକୌଣସି ବଟା ଜିନିଷ ଏଇଠି ମାନେ ଖାଲ ଟାଇପ୍ର ହେଇଛି, ମାନେ ଏଇଠି ବାଟିକି ଖାଉଥିଲେ। ଆଉ ତ ଏଠି ଗୋଟେ ଗୁମ୍ଫା ଦେଖିପାରୁଥିବେ। ତ ଏଇଟା ଗୋଟେ ଛୋଟିଆ ଗୁମ୍ଫାଟା ବୋଧେ। ଗୁମ୍ଫାରେ କିଛି ଜିନିଷ ଲୁଚେଇକି ରଖୁଥିଲେ। ଯାହା ହଉ, ପୂର୍ବ କାଳରେ କିଛି ଜିନିଷ ମାନେ ପୁରୁଣା ସ୍ମୃତି ବି କିଛି ରହିଛି ଆ ଭିତରେ ପାଣ୍ଡବମାନଙ୍କର। ତ ଦେଖିପାରୁଥିବେ। ଭାଇମାନେ ଆମର ତଳକୁ ଗଲେ ହେଲେ ଏଇଠି ଶେଷ ରାସ୍ତା। ତ ସାଙ୍ଗମାନେ, ସେଇପଟ ମୁଣ୍ଡରୁ ଆମେ ଚଢ଼ି ଚଢ଼ି ଆସିକି ପାଖାପାଖି ମ୍ୟାକ୍ସିମମ୍ 4-5 କିଲୋମିଟର ପରେ ଆମେ ଏଇପଟେ ଓହ୍ଲେଇକି ଆସିଲେ। ଯାହା ହଉ, ଆଜି ବୁଲିବାଟା, ପାଣ୍ଡବ ବଖରାଟା ବୁଲିବା ପାଇଁ ବହୁତ ବଢ଼ିଆ ଲାଗିଲା। ତମ ସାଙ୍ଗମାନଙ୍କୁ କେମିତି ଲାଗିଲା? ତ ସାଙ୍ଗମାନେ, କେମିତି ଲାଗିଲା?
ମତେ ଖଡି ଭଲ ଲାଗିଲା।
ଜଣେ ଜଣେ କରି, ଜଣେ ଜଣେ କରି। ଚନ୍ଦନ, ତତେ କଣ ଭଲ ଲାଗିଲା?
ମତେ ଖଡି ଭଲ ଲାଗିଲା, ମୁଁ ମୁରୁଜ କରିବି।
ଆଉ ଚିଣ୍ଟୁ, ତତେ କଣ ଭଲ ଲାଗିଲା?
ଭଲ ଲାଗିଲା ପୁରା ଜାଗାଟା। ଆସନ୍ତୁ ଥରେ ବୁଲିକି ଯିବେ, ଯାଆନ୍ତୁ।
ଆଉ କେମିତି କଣ ଲାଗିଲା?
ପୁରା।
କଣ ନାହିଁ?
ଏନ୍ଜୟ କଲୁ।
ହଁ, ତାହେଲେ ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯଦି ଆସୁଛନ୍ତି ଆପଣ ବାଇକ୍ରେ କି ଗାଡ଼ିରେ ଆସୁଛନ୍ତି, ତ ଏଇ ଜାଗାରେ ହିଁ ଗାଡ଼ି ରଖିବେ। ଦେଖିଦେଲେ ଟିକେ ଚିଣ୍ଟୁ, ଏଇ ଜାଗାରେ ଗାଡ଼ି ରଖିବେ। ଗାଡ଼ି ଷ୍ଟାଣ୍ଡ ହେଇଛି। ଯାଉ ଭାଇମାନେ ଏଠି ଗୋଟେ ଷ୍ଟାଣ୍ଡ କରିଛନ୍ତି ଗାଡ଼ି ରଖିବା ପାଇଁ। ତ ଏଇଠି ମୁଁ ଦେଖେଇ ଦେଉଛି, ଚିଣ୍ଟୁ ଟିକେ ବୋର୍ଡଟା ଦେଖେଇଦେ। ପାଣ୍ଡବ ବଖରା ବୁଲୁ ବୁଲୁ ତଳେ ଗୋଟେ ଷ୍ଟାଣ୍ଡ ହେଇଛି। ଷ୍ଟାଣ୍ଡରେ ଭାଇ ଜଣେ ଆମର ଅଛନ୍ତି, ସିଏ ଏଠାକାର ବିଷୟରେ ସବୁ ଜାଣିଛନ୍ତି, କେମିତି କ'ଣ କେଉଁଠି ପାଣ୍ଡବ ରହୁଥିଲେ, କ'ଣ ରହୁଥିଲେ। ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ପାଣ୍ଡବ କେମିତି କ'ଣ ରହୁଥିଲେ? ସେ ଯେଉଁ ଗୁମ୍ଫା ଆମେ ଦେଖିଲୁ, ସେଠି ଯେଉଁ ବାବା ଜଣେ ବସୁଛନ୍ତି, ସେ କିଏ, କେଉଁ ବାବା?
ପାଣ୍ଡବମାନେ ଯେତେବେଳେ ଆସିଥିଲେ, ପାଣ୍ଡବମାନେ ଯେତେବେଳେ ଏଇଠି ଆସିକି ରହିଥିଲେ, ସେଇ ଟାଇମ୍ରେ ଆସିକି ପାଣ୍ଡବମାନେ କୁଆଡ଼େ ଗାଁ ଲୋକ କୁହନ୍ତି ରହିଥିଲେ। ତାପରେ ଗଲା ପରେ ଜଣେ ଗୋଟେ ବାବା ଆସି ସେଇଠି ରହିଥିଲେ।
ବାବାଙ୍କ ନାଁ କ'ଣ ଜାଣିଛନ୍ତି? ବାବା ନାଁ କ'ଣ ଭାଇ ଜାଣିଛନ୍ତି? ହଉ, ତ ଛାଡ଼, ବହୁତ ବର୍ଷ ହେଇଗଲାଣି, ତ ଭାଇଙ୍କର ବି ମନେ ନାହିଁ। ତ ଆଉ ଟିକେ କ'ଣ କୁହନ୍ତୁ।
ଲୋକମାନେ ସବୁ 2 3 3 4 ବର୍ଷ ହେଲା ବୁଲାବୁଲି କରିବା ଆରମ୍ଭ। ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ହେଲା, ଲୋକମାନେ ସବୁ ଆଇଲେ ବୁଲିବାକୁ।
ଆଚ୍ଛା, ଟୁରିଷ୍ଟ ପ୍ଲେସ୍ ହେଇନି ବୋଧେ?
ହେଲମେଟ ରଖିଦିଅ ଗାଡ଼ିରେ।
ଟୁରିଷ୍ଟ ପ୍ଲେସ୍
ଗାଡ଼ି ଷ୍ଟାଣ୍ଡ ଗୋଟେ ହେଇକି।
ଗାଡ଼ି ଷ୍ଟାଣ୍ଡ ମାନେ ଆପଣ କରିଛନ୍ତି ସବୁ, ମାନେ ଗାଁ ତରଫରୁ ନା ଆପଣ? ଆଉ ଯାହା ହଉ, ମାନେ ସେଠି ଗୋଟେ ସିଡ଼ି ପକେଇଛନ୍ତି, ଭଲ ହଉ, ଯାହା ହଉ ଦର୍ଶକ ବି ଭଲ ସୁବିଧା କରୁଛନ୍ତି, ସେଇଟା ବଡ଼ କଥା। ମାନେ ଚଢ଼ିବା ପାଇଁ ବି ତ କିଛି ସୁବିଧା ନାହିଁ ଏଠି। ତ ଭାଇମାନେ ଆମର ଯାଉ ଏଠି ସଫାସଫି କରୁଛନ୍ତି ଆଉ ଗୋଟେ ଭଲ ସିଡ଼ିଟେ ପକେଇଛନ୍ତି। ଯଦି ଏ ଜାଗା ଆସୁଛନ୍ତି ତ ସିଡ଼ି ଦେଖିପାରିବେ। ତ ଭାଇ କିଛି ଆର୍ଥିକ ସହାୟତା ବି ଏଠି ଦେଇକି ଯାଇପାରିବେ। ତ ଭାଇ ଆଉ ଗୋଟେ ନୂଆ ନୂଆ ସବୁ ଜାଗା ଏପଟକୁ ବାହାର କରିବେ ଆଉ ନୂଆ ନୂଆ ଗୁମ୍ଫା ତିଆରି କରିବେ। ତ ଆମେ ଆଜି ପାଣ୍ଡବ ବଖରାରୁ ବିଦାୟ ନେବା, ରହୁଛି, ବାଏ ବାଏ।